ମୋ ଡାକ ତୋତେ ଶୁଭୁଛି ନା ନାଇଁ? ଏ ମା, କୁଆଡ଼େ ଗଲୁ ଦୌଡ଼ିଆ? ଆଜି ମୁଁ ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ? ମା, ହେ ମା, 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 ଦୌଡ଼ିଆ ଜଲ୍ଦି।
ଆରେ ଯାଉଛି ରହ।
ଯାଉଛି ନା ଯାଉଛି? ମା, ମା, ଆରେ କଣ ହେଲା କହୁନୁ?
କିଛି ହେଇନି ମୋର। ଏଇ ଦେଖ, କିଛି ହେଇନି ମୋର।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲି ଯାଇଛି ମା, ମାରୁନୁ ମତେ। ଆରେ ଅନେଇଛୁ କଣ? ମାରେ ମା।
କୃଷ୍ଣ, ସତରେ ତୁ ପାଗଳାଟା। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣାର କୋକେଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ସାଙ୍ଗରେ ତୋ କୃଷ୍ଣା ବି ଜଳିବ ମା। ମା,
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି ବି କହିବୁନି।
କାଇଁ ମୁଁ ତୋର କଣ କଲି ମା?
କେତେ ବଡ଼ କଥାଟା ତୁ କହିଦେଲୁ ରେ, କେତେ ବଡ଼ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମାର ଦେହ ସହିବ, କୋଉ ମା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିଲୁ ମା? ମା ଲୋ, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ, ଚୁପ୍ ହେଇଯା କୃଷ୍ଣ, ମତେ କଷ୍ଟ ହଉଛି, ଚୁପ୍ ହେଇଯା।
କଣ ପାଇଁ ମୁଁ ବଞ୍ଚିବି? ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ।
ଛାଡ଼ ସେସବୁ କଥା। ଏ କୃଷ୍ଣ,
କଣ
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥାଟା କହୁନୁ, ମୁଁ ଶୁଣିବି।
କହିବିନି?
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣିବି। ଚାଚୁ ଦେଇ ମୁଁ ଆଇଛି।
କଣ ଥରେ ପରା କହିଲି କହିବିନି? ମୋର ଆଉ ସେ ମୁଡ୍ ନାହିଁ, ତୁ ଯା ଯା ଭିତରକୁ ଯା।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ କହୁନୁ। ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ବାପା, ମୋ ବାପାଟା କହିଦବ, ମା ଶୁଣିବ। କହିଲୁ, କାହିଁକି ଡାକୁଥିଲୁ ମୋ ବାପା?
ମୋର ଚାକିରି ହେଇଯାଇଛି ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁରେ ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ,
ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।
ହେ ଜଗନ୍ନାଥ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ଡାକ୍ତର ହେଇଛି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
କଣ ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି। ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ?
କୃଷ୍ଣ,
ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
ହେଲେ ଏଇଟା ମୋ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଠି ରହୁଛି ବୋଲି ତମକୁ କହିଲା କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣ, ଏ ଝିଅଟି?
ଏ ଝିଅଟି?
ହଁ, ଝିଅ କିଏ?
ଅନନ୍ୟା।
ହଁ,
ଅନନ୍ୟା।
ଅନନ୍ୟା।
ହଁ।
ଭଲ ନାଁଟେ।
ଅନନ୍ୟା ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି,
କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁଟି?
ହଁ, କହିଲା ମା ହେବି।
ଚୁପ୍, ହସୁଛୁ କଣ?
ଆଉ ହସିବି ନା କଣ?
ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
ମା, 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 କୋଉ ସେ କଥା କଣ ମୁଁ ଜାଣିଛି?
ହଁ,
କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସିଏ ମୋ ସ୍ତ୍ରୀ ହବ ବୋଲି।
ହଁ।
ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସିଏ ମୋ ଅଧା ରାତିର ସାଥୀ ହବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନବ ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍।
ଏ କଣ ଏମିତି ମା ମା ହଉଛୁ?
ମାନେ
ହଁ, ଯୋଉ ଝିଅଟା ତୋତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣା କହିପାରେ ତା ପାଇଁ ତା ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା।
ମୁଁ ବି କହୁଛି ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେଇବ, ତଥାପି ମୋ ମାର ଋଣ ଅଶୋଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେଇବ, ତଥାପି ମୋ ମାର ଋଣ ଅଶୋଝା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣା,
ଏ ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର କୃଷ୍ଣାକୁ ତୁ ଡାକ୍ତର କରେଇଲୁ, ଆଉ ତୋ ପାଖରେ ଟଙ୍କା ନଥିଲା, ଠିକ ଅଛି ମା, ତା ବୋଲି ତୁ ତୋର ଗୋଟେ କିଡନୀ ବିକିଦେଲୁ ମା? କହୁନୁ, ଚୁପ୍ କାହିଁକି?
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ଆରେ ନାଇଁ ନାଇଁ, ଦେଖିନି, ସେ ମିଛ କହୁଛି, ଇଏ ମିଛ କହୁଛି ମୋ କୃଷ୍ଣା।
କଣ ମୁଁ ମିଛ କହୁଛି?
ହଁ, ତୁ ଏକଦମ ମିଛଟା, ମିଛ ଛଡା କଣ ଜାଣିଛୁ ତେ?
ତୁ କଣ ଭାବିଲୁ ମା? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇକି ଅଛି ମା।
ହଁ, ୟା ଭିତରେ
ଏ ମା, ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରି ନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରି ନଥାନ୍ତି?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ, କିନ୍ତୁ
ଆଉ ତାହେଲେ ଏସବୁ